ମାଟ୍ରିକ ପରୀକ୍ଷା ପୂର୍ବରୁ ବ୍ୟତିକ୍ରମ। କାଲିଠୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏବେ ବି ପିଲାଙ୍କୁ ଆଡମିଟ୍ କାର୍ଡ ମିଳିପାରି ନାହିଁ। କେନ୍ଦ୍ରାପଡ଼ା ଧୁମାତ ନୋଡାଲ ବିଦ୍ୟାପୀଠର ଛାତ୍ର ମଣ୍ଟୁ ମଲ୍ଲିକଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଡମିଟ୍ କାର୍ଡ ମିଳିନଥିବାରୁ 2 ଦିନ ହେବ ତାଙ୍କ ଘରେ ଚୁଲି ଜଳୁନାହିଁ। ବହୁ ଅଭାବ ଅନଟନରେ ପୁଅକୁ ପାଠ ପଢ଼ାଇଥିବା ବେଳେ ଏଭଳି ବ୍ୟତିକ୍ରମକୁ ନେଇ ଚିନ୍ତାରେ ପରିବାର ଲୋକେ। ସେପଟେ ଘଟଣା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ କିଛି କହିବାକୁ ମନା କରିଛନ୍ତି।
2 ମାସ ହେଲା ରାଧା ଗୋବିନ୍ଦ ବିଦ୍ୟାପୀଠରେ ପଢ଼ୁଛି। ଆଉ ମୁଁ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇଛି, ଦସ୍ତଖତ ଦେଇଛି, ଫଟୋ ଦେଇଛି, ସବୁ ଦେଇଛି। ସାର୍ କହୁଛନ୍ତି ତୋର ଭୁଲ ହେଇଛି ଆଇଡେଣ୍ଟି କାର୍ଡ଼, ଆଉ ଜଣ ନାଁରେ ଆଇଡେଣ୍ଟି କାର୍ଡ଼ ତୋର ପଳେଇ ଆସିଛି, 2ଟା ମଣ୍ଟୁ ମଲ୍ଲିକ ଅଛନ୍ତି, ଆଉ ଜଣ ନାଁରେ ଆଇଡେଣ୍ଟି କାର୍ଡ଼ ପଳେଇ ଆସିଛି, ତୋ ନାଁ ଆଇଡେଣ୍ଟି କାର୍ଡ଼ ଆସିନାହିଁ, ତ ତୁ ପରୀକ୍ଷା ଦେଇପାରିବୁ, ଆଉ 3 ମାସ ପରେ ପରୀକ୍ଷା ଦେବୁ।
ପଇସା ଦେଲି, ଫଟୋ ଦେଲି, ସବୁ ଦେଲି। ବର୍ତ୍ତମାନ ମାଷ୍ଟର ମନା କରୁଛନ୍ତି, ତୁ ପଇସା ଦେଇ ନା ଯେଉଁ ପୁଅ ପରୀକ୍ଷା ଦେଇପାରିବନି, ତାର ଭୁଲ ହେଇଛି, ପଇସା ଦେଇପାରିବନି ନା ଯେଉଁ ପରୀକ୍ଷା ଦେଇପାରିବନି, ଫଟୋ ଭୁଲ ହେଇଛି, ପରୀକ୍ଷା ଦେଇପାରିବନି, ଆଡ଼ମିଟ୍ କାର୍ଡ଼ ଦେଉନାହାନ୍ତି।
କ'ଣ କରିବେ?
ଅସୁବିଧା ଯଦି ହେବ ହେଡ଼ମାଷ୍ଟର ଦାୟୀ।
ଆମେ ଗରିବ ଲୋକ, ବହୁ କଷ୍ଟରେ ଆମେ ଦଶମ ପର୍ଯ୍ୟନ୍ତ ଆମେ ନେଇଛୁ। ମୋ ପିଲା ବେକାର ହେଇକି ଘରେ ବସିଲା। ମୋ ପୁଅ କହୁଛି ମୁଁ ଜୀବନ ହତ୍ୟା କରିବି। ବର୍ତ୍ତମାନ 4-5 ଦିନ ହେଲା ମୋ ପୁଅ ବି ଖାଉନି ପିଉନି। ଆମେ ମା ବାପା ବି କାନ୍ଦୁଛୁ, ମୋ ପୁଅ ବି କାନ୍ଦୁଛି। ବର୍ତ୍ତମାନ ସେ ଯଦି ଭଲ ମନ୍ଦ କ'ଣ କିଛି ହୁଏ, ସେଥିପାଇଁ ହେଡ଼ମାଷ୍ଟର ତାଙ୍କର ଦାୟୀ ହେବେ।
ମୁଁ କିଛି କହିପାରିବିନି ଆଜ୍ଞା, ମୁଁ କିଛି କହିପାରିବିନି। ମୋର ବିଭାଗୀୟ ଅଫିସର ତଦନ୍ତ ସମୟରେ ମୁଁ ଜଣେଇବି।
କହିଛନ୍ତି ବିଭାଗୀୟ ଅଧିକାରୀ।
ମୁଁ ଆପଣଙ୍କୁ ତଦନ୍ତ ସମୟରୁ ମୁଁ ସବୁ କଥା କହିବି।
ତଦନ୍ତ ସାର୍ ହଉ, କିନ୍ତୁ କାଲି ସେ ପିଲା
ନାଇଁ, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଆଉ ଏଥି ବାବଦରେ କିଛି ପ୍ରଶ୍ନ ପଚାରନ୍ତୁନି, ଅଥଚ ମୋତେ କହି।